ସରିଲା ଅଯୋଧ୍ୟା ମାମଲାର ଶୁଣାଣି। ରାୟ ସଂରକ୍ଷିତ ରଖିଲେ ସୁପ୍ରିମକୋର୍ଟ। ଶେଷ ଦିନରେ ମାମଲା ପ୍ରତ୍ୟାହାର ପାଇଁ ଆବେଦନ କଲା ସୁନି ୱାକଫ ବୋର୍ଡ। ନଭେମ୍ବର 17 ସୁଦ୍ଧା ଆସିପାରେ ଚୂଡ଼ାନ୍ତ ରାୟ। ବିଧାନସଭା ନିର୍ବାଚନ ପାଇଁ ପ୍ରଚାର ଜୋରଦାର। ମହାରାଷ୍ଟ୍ରରେ ବିରୋଧୀଙ୍କୁ ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ସାବରକରଙ୍କ ଭଳି ମହାପୁରୁଷଙ୍କୁ ଅପମାନିତ କରିଛି କଂଗ୍ରେସ। ହରିୟାଣାରେ ଅମିତ ଶାହାଙ୍କ 3D attack. INX money laundering ମାମଲାରେ ଚିଦମ୍ବରମଙ୍କ ପାଇଁ କମୁନି ଅଡୁଆ। ପ୍ରଥମେ ସିବିଆଇ, ଆଉ ଏବେ ଗିରଫ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତିହାର ଜେଲରେ 2 ଘଣ୍ଟା ପଚରା ଉଚରା ପରେ ଗିରଫ ହେଲେ ପିସି। ଜମ୍ମୁ ଓ କାଶ୍ମୀରରେ ସ୍ଥିତି ବିଗାଡ଼ିବାକୁ ପ୍ରୟାସ। ସେଉକୁ ଅସ୍ତ୍ର ଭାବେ ବ୍ୟବହାର କରୁଛନ୍ତି ବିଚ୍ଛିନ୍ନତାବାଦୀ। ଲେଖା ହେଉଛି ଭାରତ ବିରୋଧୀ ସ୍ଲୋଗାନ। ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ ରିପୋର୍ଟରେ ଭାରତର ସ୍ଥିତି ଉଦ୍ବେଗଜନକ। 117 ଦେଶ ଭିତରେ 102ତମ ସ୍ଥାନ। ଦକ୍ଷିଣ ଏସୀୟ ରାଷ୍ଟ୍ରଙ୍କ ମଧ୍ୟରେ ସବୁଠୁ ଖରାପ ସ୍ଥିତି। 94ତମ ସ୍ଥାନରେ ପାକିସ୍ତାନ। ତୁର୍କୀ ରାସ୍ତାରେ କଣ୍ଟା ହୋଇ ଛିଡ଼ା ହେଲା ସିରିଆ। କୁର୍ଦ୍ଦମାନଙ୍କୁ ସମର୍ଥନ ଘୋଷଣା କଲେ ରାଷ୍ଟ୍ରପତି ବଶର ଅଲ ଅସଦ। ତୁର୍କୀକୁ ଅସ୍ତ୍ରଶସ୍ତ୍ର ଯୋଗାଣ ବନ୍ଦ କଲେ ଜର୍ମାନୀ ଓ ଫ୍ରାନ୍ସ।